ଖୁବ୍ ଶୀଘ୍ର ରାଜ୍ୟବାସୀ ଦେଖିବେ ନୂଆ ଦଳ। ମାର୍ଚ୍ଚ ମାସରେ ନୂଆ ଦଳ ଗଠନ କରିବେ ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦଳରେ କିଏ ସାମିଲ ହେବେ ଓ କ'ଣ ରହିବ ଆଭିମୁଖ୍ୟ, ତାକୁ ନେଇ ଖୋଲାଖୋଲି କହିଛନ୍ତି ମହମ୍ମଦ ମୋକିମ। ତେବେ ରାଜଧାନୀରେ ଯୁବ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ମୋକିମ। ତେବେ ରୋଚକ କଥା ହେଉଛି, ମୋକିମଙ୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କଂଗ୍ରେସ ବିଧାୟିକା ତଥା ମୋକିମଙ୍କ ଝିଅ ସୋଫିଆ ଫିରଦୋସ। ସେପଟେ ମୋକିମଙ୍କ ନୂଆ ଦଳ ଗଠନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ଫେରିବ ଗୌରବ, ଦରକାର ଆଉ ଏକ ବିପ୍ଳବର ସ୍ଲୋଗାନ। ଏଭଳି କିଛି କହି ମୋକିମ ନୂଆ ଦଳର ମୂଳଦୁଆ ପକାଇଛନ୍ତି। ଅଭିଭାଷଣରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୋକିମ। ରାଜ୍ୟରେ ମହିଳାମାନେ ଆଜି ଅସୁରକ୍ଷିତ। ଓଡ଼ିଶାକୁ ମଦମୁକ୍ତ କରିବାକୁ ଦେଇଛନ୍ତି ଆହ୍ୱାନ। ଏନେଇ ଆଗକୁ ବିପ୍ଳବ ସୃଷ୍ଟି କରାଯିବ। ରାଜ୍ୟର ଉନ୍ନତି ଯୁବକମାନଙ୍କ ଦାୟିତ୍ୱ। ବିପ୍ଳବ କେବଳ ଯୁବ ସମାଜ ହିଁ କରିପାରିବେ।
ମୋର ଓଡ଼ିଶାର ଯୁବ ସମାଜକୁ ସେ ଆହ୍ୱାନ ଅଛି ଆଜି ଯେ ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ ହେଲେ, ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ହେଲେ, ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ ହେଲେ, ଓଡ଼ିଶାର ନାରୀ ସୁରକ୍ଷା ପାଇଁ ହେଲେ, ଓଡ଼ିଶାରେ ଯୁବକଙ୍କୁ ଶିକ୍ଷିତ କରିବା ପାଇଁ ହେଲେ, ଓଡ଼ିଶାକୁ ଗରିବୀ ରାଜ୍ୟରୁ ହଟେଇ ଭାରତବର୍ଷର ଏକ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ହେଲେ ଏକ ବିପ୍ଳବର ଆବଶ୍ୟକତା ଅଛି। ଏବଂ ସେ ବିପ୍ଳବ କରିବା ପାଇଁ ହେଲେ ଆମକୁ ସାହସ ଧରିବାକୁ ପଡ଼ିବ, ଆମକୁ ଜିଦ୍ଦି ହେବାକୁ ପଡ଼ିବ, ଆମକୁ ଲଢ଼େଇ କରିବାକୁ ପଡ଼ିବ, ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଏବଂ ସେ ଆଗକୁ ଯିବା ପାଇଁ ମୁଁ ଆହ୍ୱାନ ଜଣାଇଛି ଏବଂ ସେଥିରେ ମୁଁ ମଧ୍ୟ ଚାଲିବି, ଆପଣ ମଧ୍ୟ ଚାଲନ୍ତୁ। ସମସ୍ତଙ୍କୁ ନେଇକି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସବୁ ଯୁବକମାନେ ଆସିଥିଲେ ବିଭିନ୍ନ ରାଜ୍ୟରୁ, ସେଇ ବାର୍ତ୍ତା ନେଇକି ଯିବେ। ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏକ ସଂଗଠିତ ଉପାୟରେ ଓଡ଼ିଶାକୁ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ।
ସେପଟେ ବାବାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। କହିଥିଲେ, ସ୍ୱାମୀ ବିବେକାନନ୍ଦ ଯୁବବର୍ଗଙ୍କୁ ସାହସ ଦେଉଛନ୍ତି। ଦେଶ ଆମର ପ୍ରଥମ ଦାୟିତ୍ୱ। ଖୋଲା ମଞ୍ଚରେ ବାବା ମହମ୍ମଦ ମୋକିମଙ୍କ ଅନେକ ପ୍ରଶଂସା କରିଥିଲେ ସୋଫିଆ। ରାଜନୀତିରେ ପାଦ ଦେବା ଆଗରୁ ବାବା କଟକବାସୀଙ୍କ ସେବା କରୁଥିଲେ। ଏବେ କଟକବାସୀ ମୋତେ ବିଧାୟିକା କରିଛନ୍ତି। ଦେଶକୁ ଗଢ଼ିବା ପାଇଁ ଆମ ସମସ୍ତ ଯୁବକଙ୍କୁ ଏକ ହେବାକୁ ପଡ଼ିବ ବୋଲି କହିଥିଲେ ସୋଫିଆ ଫିରଦୋସ।
ଓଡ଼ିଶା 2036 100 ବର୍ଷ ପୂର୍ତ୍ତ ହେବ ଭାଷା ଆଧାରରେ ଗୋଟେ ରାଜ୍ୟ ଗଠନ ହେବା ପାଇଁ, ତାହେଲେ ଏଥିରେ ମଧ୍ୟ ଯୁବମାନେ ଗୋଟେ ପ୍ରମୁଖ ଭୂମିକା ନିର୍ବାହ କରିବେ। ଯଦି ସମସ୍ୟା ଗୁଡ଼ାକ ଆମ ସାମ୍ନାରେ ଆସେ, ଯୁବପିଢ଼ିକୁ ର ବହୁତ ସମସ୍ୟା ସାମ୍ନାକୁ ଆସେ, ତା ସାଙ୍ଗରେ ଆପଣଙ୍କର ସ୍ୱର ଉଠେଇବାର ଆବଶ୍ୟକତା ଅଛି। ଯେତିକି ଦୁର୍ନୀତି କରପ୍ସନ୍ ହେଉଛି ତା ବିରୋଧରେ, ଯଦି କିଛି ଅନ୍ୟାୟ ହେଉଛି ତା ବିରୋଧରେ, ଯଦି ଆଇନ ମଧ୍ୟ ହେଉଛି ଯେଉଁଟାକି ଯୁବପିଢ଼ିମାନଙ୍କ ପାଇଁ ବାଧା ସୃଷ୍ଟି କରିପାରେ, ସେଥିରେ ବି ଆପଣମାନଙ୍କର ପ୍ରମୁଖ ଭୂମିକା ରହୁଛି। ତ ଆପଣଙ୍କର ଅଧିକାର ଅଛି, ଯେକୌଣସି ସରକାର ଆସିବ ତାଠୁ ଆକାଉଣ୍ଟେବିଲିଟି ମାଗିପାରିବେ, ଆପଣ ଛିଡ଼ା ହେଇପାରିବେ। ଆପଣଙ୍କ ଶକ୍ତିକୁ ସମସ୍ତେ ଭୟ କରନ୍ତି। ତ ଯୁବପିଢ଼ିମାନଙ୍କର ବହୁତ ରୋଲ୍ ଅଛି। ସଂଘର୍ଷ ଛୋଟବେଳୁ ଦେଖି ଆସିଛି। କଟକରେ ଯେତିକି ଦୁର୍ନୀତି ବିରୋଧରେ ଯେତିକି ଲଢ଼େଇ କରିଛନ୍ତି, ପାଦରେ ଚାଲିଛନ୍ତି, ମାସେ ମାସେ ଧରିକି ଚାଲିଛନ୍ତି, ଲୋକଙ୍କ ପାଖରେ ମେସେଜ ପହଞ୍ଚେଇଛନ୍ତି, ଆଉ ଯେପର୍ଯ୍ୟନ୍ତ ଏଣ୍ଡ ଯାଏଁ ପହଞ୍ଚିନି ସେଥିପାଇଁ ଛାଡ଼ି ନାହାନ୍ତି। ଏମିତି ଗୋଟେ ଫାଇଲିନ୍ର ଗୋଟେ ଛୋଟ ଜିନିଷ କହିବି, ଫାଇଲିନ୍ରେ ଯାହା ଦୁର୍ନୀତି ହେଇଥିଲା ସେଟା ବି ଲୋକଙ୍କ ସ୍ୱରକୁ ସେ ଉଠେଇଲେ ଆଉ ତାକୁ ଏଣ୍ଡ ଯାଏଁ ନେଇକି ପହଞ୍ଚେଇଲେ। ତ ସେଇଭଳି ଲିଡର, ସେଇଭଳି ସଂଘର୍ଷ, ସେଇଭଳି ତାଙ୍କ ଭିତରେ ଅଛି କି ମୁଁ ଲଢ଼େଇ କରିପାରିବି ଆଉ ଲୋକଙ୍କୁ ନିଜ ସାଙ୍ଗରେ ଯୋଡ଼ି ବି ପାରନ୍ତି। ତାଙ୍କଠୁ ପ୍ରତ୍ୟେକ ଦିନ ମୁଁ ବି ବହୁତ କିଛି ଶିକ୍ଷା ଲାଭ କରେ।
ସେପଟେ କଂଗ୍ରେସରୁ ବହିଷ୍କୃତ ମହମ୍ମଦ ମୋକିମଙ୍କ ନୂତନ ଦଳ ଗଠନକୁ ନେଇ ଆଜି ଯୁବ ଦିବସରେ ଅନେକ ଚର୍ଚ୍ଚା। ଏନେଇ କଡ଼ା ପ୍ରତିକ୍ରିୟା ରଖିଲେ ସାଂସଦ ଦେବାଶିଷ ସାମନ୍ତରାୟ। ମୋକିମ କଟକ ଏବଂ କଟକ ସିଟି ଭିତରେ ସୀମିତ। ନୂତନ ଦଳ ଗଠନ ଏବଂ ନେତୃତ୍ୱ ମୋକିମଙ୍କ ପାଇଁ ସ୍ୱପ୍ନ ହୋଇପାରେ ବୋଲି କହିଲେ ଦେବାଶିଷ। ସେପଟେ ମୋକିମଙ୍କ ନୂଆ ଦଳକୁ ନେଇ ଭକ୍ତ ଦାସଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସମସ୍ତଙ୍କ ନୂଆ ଦଳ ଗଢ଼ିବାରେ ଅଧିକାର ରହିଛି। ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀମାନେ ନୂତନ ଦଳ ଗଢ଼ିଥିଲେ। ଯେଉଁ କଂଗ୍ରେସ ନେତାମାନେ ଶାସକ ଦଳକୁ ସାହାଯ୍ୟ କରିବାକୁ ଚାହୁଁଥିବେ, ଇଡି ଓ ଦୁର୍ନୀତିଖୋର ହେବାକୁ ଚାହୁଁଛନ୍ତି, ସେମାନେ ଦଳ ବଦଳାଇବେ। କଂଗ୍ରେସ ଦଳ ସଦାବେଳେ ଦୁର୍ନୀତି ଓ ଶାସକ ଦଳକୁ ବିରୋଧ କରି ଆସୁଛି। କଂଗ୍ରେସ ଦଳର କିଛି ନେତା ଦଳ ଡିଆଁ କଲେ କିଛି ପ୍ରଭାବ ପଡ଼ିବ ନାହିଁ।
ଗୋଟେ ନେତୃତ୍ୱ ନେଇପାରିବେ ବୋଲି ମୁଁ ଭାବୁନି। ଦୂରରେ ସ୍ୱପ୍ନ ହେଇପାରେ, କଟକର ନେତା ହେଇପାରେ ନା ସେଠି କ'ଣ ନେତା। ମୁଁ ବିଜୁ ଜନତା ଦଳ ସାଂସଦ ଅଛି, କେମିତି ପଳେଇବି? ଅପେକ୍ଷା କର, ଆଗାମୀ ଦିନରେ କ'ଣ ହେବ କୁହାହବ। ଏବେ ଟିକେ ଧୈର୍ଯ୍ୟ ଧର।
ଭାଇ, ସମସ୍ତେ ସ୍ୱତନ୍ତ୍ର ନୂଆ ଦଳ ଗଢ଼ିବା ପାଇଁ, ଯେକୌଣସି ନୂଆ ଦଳ, ଏ ଦେଶରେ ସ୍ୱାଧୀନତା ସଂଗ୍ରାମୀମାନେ ନୂଆ ଦଳ ଗଠନ କରିନାହାନ୍ତି।
ଏ ଦେଶରେ ବଡ଼ ବଡ଼ ବିପ୍ଳବୀ ନେତାମାନେ ନୂଆ ଦଳ ଗଠନ କରିକି, ଯିଏ ଦଳ ବନେଇବା ପାଇଁ ଚାହିଁବ, ନିଜ ଦଳ ରଖି ନିଜେ ଯାହା କରିବା ପାଇଁ ଚାହିଁବ ସ୍ୱତନ୍ତ୍ର, ସେଥିରେ ମୁଁ କ'ଣ କହିବି? କଂଗ୍ରେସ ଆଜି ଗାଁ ଗାଁରେ ଘରେ ଘରେ ପୁରେ ପୁରେ ଲୋକପ୍ରିୟ ହେବା ସମୟରେ କଂଗ୍ରେସରେ ଲଢ଼ିବାକୁ ପଡ଼ିବ, ଏଇଟା କଥା। ଯିଏ ଲଢ଼ିପାରିବନି, ଯାହାର ଇଡି ଆଇଟିର ଭୟ ଥିବ, ଯିଏ ବିଜେପିକୁ ସନ୍ତୁଷ୍ଟ କରିବା ପାଇଁ ଚାହିଁବ, ସେମାନେ ଯାହା ବି କରିପାରନ୍ତି, କିନ୍ତୁ ସେମାନେ ଯାଆନ୍ତୁ। ଆଉ ସେମିତିଆ ଲୋକ କଂଗ୍ରେସ ରହି କଂଗ୍ରେସକୁ ଧୋକା ଦେବା ଉଚିତ ନୁହଁ।
ତେବେ ଏତେ ସବୁ ଚର୍ଚ୍ଚା ଭିତରେ ରାଜ୍ୟବାସୀଙ୍କ ଅପେକ୍ଷା ମାର୍ଚ୍ଚ ମାସକୁ ନୂତନ ଆଭିମୁଖ୍ୟ ସହ ନୂତନ ଚିନ୍ତାଧାରାକୁ କିଭଳି ବାସ୍ତବ ରୂପାୟନ ଦେବେ ମୋକିମ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC TV.